ବ୍ରହ୍ମପୁରରେ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଚାଲିଥିବା ଅଭିନବ ପ୍ରତିବାଦ ଘଣ୍ଟଯାତ୍ରା ଆଜି 108 ସପ୍ତାହରେ ପହଞ୍ଚିଛି। ବ୍ରହ୍ମପୁର ବଡ଼ ମେଡିକାଲର ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ସାଧାରଣ ଲୋକଙ୍କୁ ମୌଳିକ ସ୍ୱାସ୍ଥ୍ୟ ସୁବିଧା ସଠିକ୍ ଭାବେ ପ୍ରଦାନ କରିବା ପାଇଁ ମେଡିକାଲ ବହିର୍ବିଭାଗ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଯେ ମେଡ଼ିକାଲର ଯେଉଁ ପ୍ରକାର ସବୁ ସମସ୍ୟା ରହିଛି, ଏଇଟା ସମଗ୍ର ଓଡ଼ିଶାରେ ଯେଉଁ ନିରାମୟ ଏବଂ ନିଦାନ ଭଳି ସରକାର ଯେଉଁ ଯୋଜନା ଘୋଷଣା କରିଛନ୍ତି, କିନ୍ତୁ ପ୍ରକୃତରେ ନିରାମୟ କେନ୍ଦ୍ରରେ ସମସ୍ତ ଔଷଧ ମିଳୁନାହିଁ। ନିଦାନ ଯୋଜନା କରାଯାଇଛି, କିନ୍ତୁ ଏଇଠି ଯନ୍ତ୍ରପାତି ଖରାପ ଥିବାବେଳେ ଟେକ୍ନିସିଆନର ଅଭାବ ରହିଛି। ଏଣୁ ଏ ପ୍ରକାର ଅବ୍ୟବସ୍ଥା ଭିତରେ କେବଳ ଯୋଜନା କରିଦେଲେ ହେବ ନାହିଁ, ତାକୁ ସଠିକ୍ କାର୍ଯ୍ୟକାରିତା କରିବା ପାଇଁ ସାଧାରଣ ଜନତା ଯେଉଁ ପ୍ରକାର ରୋଗୀ ଏଠାରେ ସେବା ପାଇପାରିବେ, ସେଥିପାଇଁ ସରକାର ଆଗଭର ହେଇକି ପଦକ୍ଷେପ ନେବା ଦରକାର। ଆମର ଦାବି ହେଲା ଯେ ସମ୍ପୂର୍ଣ୍ଣ ଭାବେ ନିଦାନ ଯୋଜନା ଅନ୍ତର୍ଗତ ସମସ୍ତ ପରୀକ୍ଷା ସୁଯୋଗ ସାଧାରଣ ରୋଗୀଙ୍କୁ ଆମେ ଦେବା ପାଇଁ ସମସ୍ତ ଯନ୍ତ୍ରପାତିକୁ 24 ଘଣ୍ଟା ସୁବିଧା ପରୀକ୍ଷା କରିବାର ସୁବିଧା ଦିଆଯାଉ ଏବଂ ଯେଉଁ ରିଜନାଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ରହିଛି, ରିଜନାଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ମଧ୍ୟ ଟେକ୍ନିସିଆନଙ୍କର ଅଭାବ ଯୋଗୁଁ ଏମାନେ ତୁରନ୍ତ ରୋଗୀଙ୍କୁ ରିପୋର୍ଟ ପ୍ରଦାନ କରିପାରୁନାହାନ୍ତି ବା ତା'ର ଚିକିତ୍ସା ଆରମ୍ଭ ହୋଇପାରୁନି। ଗୋଟେ ଜରୁରୀ ଚିକିତ୍ସା ପାଇଁ ଆସିଥିବା ରୋଗୀ 3 ଦିନ 4 ଦିନ ପର୍ଯ୍ୟନ୍ତ ଏଠି ଖାଲି ଖାଲିଟାରେ ପଡ଼ିକି ରହୁଛି। ଆମର ଏଇସବୁ ମୌଳିକ ଦାବି ନେଇ ଆଜି 108ତମ ଘଣ୍ଟଯାତ୍ରା ଆମେ ପ୍ରଦର୍ଶନ କରୁଛୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ମଧ୍ୟ ପ୍ରଦାନ କରିବୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।